ଆକ୍ସନ ମୋଡ଼ରେ ଅସ୍ତରଙ୍ଗ ଯୋଗାଣ ବିଭାଗ। ପ୍ରଥମେ ଆଳୁ ମାର୍କେଟରେ ଚଢ଼ାଉ, ଏବେ ଗ୍ୟାସ୍ ଉପରେ ଚଢ଼ାଉ। ଭାରତ ସରକାର ଜନକଲ୍ୟାଣ ପାଇଁ ଘରୋଇ ଗ୍ୟାସ୍ ବ୍ୟବସ୍ଥା କରିଛନ୍ତି। ଘରେ ପ୍ରତ୍ୟେକ ଲୋକ ସରକାରଙ୍କ ସ୍ୱୀକୃତିପ୍ରାପ୍ତ ଏଜେନ୍ସିରେ ପଞ୍ଜୀକରଣ କରାଇ ରୋଷେଇରେ ବ୍ୟବହୃତ ଘରୋଇ ଗ୍ୟାସ୍ ନେଇପାରିବେ, ଯାହା ଉପରେ ସରକାରଙ୍କ ସବସିଡି ବ୍ୟବସ୍ଥା ମଧ୍ୟ ରହିଛି। ପ୍ରତ୍ୟେକ ଲୋକ କିପରି ସହଜରେ ନିରାପଦ ଭାବେ ଘର ମଧ୍ୟରେ ରୋଷେଇ କରିବେ, ସେଥିପାଇଁ ସରକାରଙ୍କ ଏହି ପଦକ୍ଷେପ। କିନ୍ତୁ ଅନେକ ସ୍ଥାନରେ କିଛି ବେପରୁଆ ବ୍ୟବସାୟୀ ଏହାକୁ ନେଇ କଳାବଜାରୀ ଆରମ୍ଭ କରିଛନ୍ତି, ଯାହାକୁ ନେଇ ଆଜି ପୁରୀ ଜିଲ୍ଲା ଓ ଅସ୍ତରଙ୍ଗର ଯୋଗାଣ ବିଭାଗର 5 ଜଣିଆ ଟିମ୍ ଅସ୍ତରଙ୍ଗ ବଜାରରେ ପହଞ୍ଚି ବିଭିନ୍ନ ହୋଟେଲ, ଗ୍ୟାସ୍ ଏଜେନ୍ସି ଓ ରେଷ୍ଟୁରାଣ୍ଟରେ ଚଢ଼ାଉ କରିଛନ୍ତି।
ଆମେ ବିଭିନ୍ନ ଜାଗାରେ ଅସ୍ତରଙ୍ଗ ମେନ୍ ଛକଠାରେ ଆମେ ବିଭିନ୍ନ ହୋଟେଲ ଚଢ଼ାଉ କରିଥିଲୁ। ସେହି ସମୟରେ ଗୋଟେ ହୋଟେଲରେ ଡୋମେଷ୍ଟିକ୍ ହାଣ୍ଡି ଥିବାର ଆମେ ଦେଖିବାକୁ ପାଇଲୁ। ପରବର୍ତ୍ତୀ ସମୟରେ ସେ ହାଣ୍ଡି ଯାକୁ ଆମେ ଜବତ କରିକି ସିଜ୍ କରିଛୁ। ସେଇ ଆଉ ବର୍ତ୍ତମାନ ସମୟରେ ଆହୁରି ଚାଲୁଅଛି ଆମର ବିଭିନ୍ନ ହୋଟେଲରେ। ଯଦି ଏମିତି ଆଉ ଥରେ ଦେଖିବା ପାଇଁ ଆଉ ସିଜ୍ ଚାଲିବ, ଚାଲୁ ରହିବ। ତେଣୁକରି ଆମେ ସମସ୍ତ ଯେତିକି ଜଣ ଅଛନ୍ତି ଆମର ହୋଟେଲମାନଙ୍କୁ ଆମେ ଆଜି ସଚେତନ କରିଛୁ ଯେ ଆଗାମୀ ଦିନରେ କମର୍ସିଆଲ ହାଣ୍ଡି ସେମାନେ ଯେମିତି ୟୁଜ୍ କରିବେ, ଡୋମେଷ୍ଟିକ୍ ହାଣ୍ଡି ୟୁଜ୍ କରିବେ ନାହିଁ। ସେମାନେ ଆମେ ଏଜେନ୍ସିରେ ଦେଖିବାକୁ ଯାଉଛୁ। ଗୋଟେ ଏଜେନ୍ସି ଆମେ ଦେଖିଲୁ, ତାଙ୍କର ବିଲ୍ ଫିଲ୍ ସବୁ ଦେଖା ଦେଖି କଲୁ, ଠିକ୍ ଭାବରେ ଥିବାର ଆମେ ଦେଖିଲୁ। ପୁଣି ତାଙ୍କର ଗୋଦାମ ବି ଆମେ ଦେଖିବୁ।
ଅନେକ ବ୍ୟବସାୟିକ ଅନୁଷ୍ଠାନରେ ଘରୋଇ ବ୍ୟବହୃତ ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରାଯାଉଛି, ଯେଉଁଠି ସରକାରଙ୍କ ନିୟମ ଅନୁଯାୟୀ ବ୍ୟବସାୟିକ ଅନୁଷ୍ଠାନରେ କେବଳ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ବ୍ୟବହୃତ ହୋଇପାରିବ, କିନ୍ତୁ ଘରୋଇ ନୁହେଁ। କାରଣ ଘରୋଇ ସିଲିଣ୍ଡର କିଣିଲେ ବ୍ୟବସାୟୀଙ୍କୁ କମ୍ ଖର୍ଚ୍ଚ ହେବା ସହିତ ସବସିଡି ମଧ୍ୟ ପାଉଛନ୍ତି, ଯାହା ସମ୍ପୂର୍ଣ୍ଣ ବେଆଇନ। ଅନେକ ସ୍ଥାନରେ ଚୋରା ଗ୍ୟାସ୍ ରିଫିଲିଂ ମଧ୍ୟ ହେଉଛି। ଏସବୁ ଘଟଣାକୁ ଅନେକ ସମୟରେ ଅଭିଯୋଗ ହୋଇଆସୁଥିଲା। ଏହି ଅଭିଯୋଗକୁ ଆଧାର କରି ଆଜି ଯୋଗାଣ ବିଭାଗ ଅସ୍ତରଙ୍ଗରେ ରେଡ୍ କରିବା ସହ ଗୋଟିଏ ନିର୍ଦ୍ଦିଷ୍ଟ ହୋଟେଲରୁ 4ଟି ସିଲିଣ୍ଡର ଜବତ କରି ରଦ୍ଦ କରିବା ସହ ଜମାନବନ୍ଦୀ ମଧ୍ୟ କଏଦ କରିଛି ଓ ଆଗାମୀ ଦିନରେ ବ୍ୟବସାୟୀ ସରକାରଙ୍କ ପ୍ରଦତ୍ତ ବ୍ୟବସାୟିକ ସିଲିଣ୍ଡର ଦୋକାନମାନଙ୍କରେ ବ୍ୟବହାର କରିବାକୁ ପରାମର୍ଶ ମଧ୍ୟ ଦେଇଛନ୍ତି।
ବର୍ତ୍ତମାନ ସୁଦ୍ଧା ହୋଟେଲ ମାନଙ୍କର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଛି ଯେ ଅସ୍ତରଙ୍ଗ ବଜାରରେ ହୋଟେଲ ମାନେ ଡୋମେଷ୍ଟିକ୍ ଗ୍ୟାସ୍ ବ୍ୟବହାର କରୁଛନ୍ତି ଆଉ ଗ୍ୟାସ୍କୁ ଇଲିଗାଲି ଟ୍ରାନ୍ସଫର୍ କରୁଛନ୍ତି ଛୋଟ ଛୋଟ ସିଲିଣ୍ଡରକୁ। ସେଇ ଆଧାରରେ ଆଜି ଅସ୍ତରଙ୍ଗ ବଜାରରେ ଚଢ଼ାଉ କରାଯାଉଛି। ବର୍ତ୍ତମାନ ଆମେ ଗୋଟେ ହୋଟେଲରୁ 4ଟି ସିଲିଣ୍ଡର, ଘରୋଇ ଗ୍ୟାସ୍ ସିଲିଣ୍ଡର ପାଇଛୁ, ତାକୁ ଜବ୍ଦ କରାଯାଇଛି ଆଉ ତଦନ୍ତ ଚାଲିଛି। ଫିଲିଂ ସେଣ୍ଟର ଆମେ ଏପର୍ଯ୍ୟନ୍ତ ଆମ ନଜରକୁ ଆସିନାହିଁ। ଗୋଟେ ଜାଗାରେ ଆମେ ଚେଷ୍ଟା କରିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ଆମେ ପାଇପାରିନୁ।
ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।